ଆପଣମାନେ ତ ମାଛ ରେସିପି ବହୁତ ଥର ବନେଇକି ଖାଇଥିବେ, ମାଛ ଝୋଳ, ମାଛ ମସଲା, ମାଛ ବେସର। କିନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଗାଁର ଦେଶୀ ଷ୍ଟାଇଲରେ ମାଛ ବେସର। ତ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଜାଣିପାରିବେ। ଆଜି ଆମେ ଆଳୁ ବଡ଼ି ମାଛର ଗୋଟେ ବେସର ପ୍ରସ୍ତୁତ କରିବା। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ପାଇଁ ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଏଠି ମୁଣ୍ଡ, ଲାଙ୍ଗଡ଼ ପୁଣି ପିସ୍ ମିଶେଇକିରି ମୁଁ ମାଛ ନେଇଛି। ପୁଣି ଭଲସେ ତାକୁ କ୍ଲିନ୍ କରି ଏଠି ମୁଁ ଧୋଇ ଦେଇଛି। ସେଥିରେ ହଳଦୀ ଗୁଣ୍ଡ ଦେବା ଗୋଟେ ଚାମଚ, ସ୍ୱାଦ ଅନୁସାରେ ଦେବା ଲୁଣ, ପୁଣି ଅଳ୍ପ ଟିକେ ସେଥିରେ ଅଦା ରସୁଣ ପେଷ୍ଟ ଏଡ଼୍ କରିବା। ସବୁବେଳେ ଦେଖିବେ, ଯଦି ଅଦା ରସୁଣ ପେଷ୍ଟ ଟିକେ ଏଡ଼୍ କରିବେ ନା, ବହୁତ ଟେଷ୍ଟି ଲାଗିବ। ମାଛଟି ମ୍ୟାରିନେଟ୍ କରିକି ଆମେ ରଖିବା ପାଇଁ। ତ ଆକୁ ଆମେ ପୁରା 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଆକୁ ରେଷ୍ଟ ପାଇଁ ଟିକେ ଆକୁ ଆମେ ରଖିଦେବା ସାଇଡ଼୍ରେ। ତ ଦେଖନ୍ତୁ, ପୁରା ପରଫେକ୍ଟଲି ପୁରା ବନିବ, ବହୁତ ଟେଷ୍ଟି ବି ବନିବ। ତ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଜାଣିପାରିବେ। ତ ଗୋଟେ ଆମେ ଜାର୍ ନେବା, ତା'ର ମସଲା ବନେଇବା। ମସଲାରେ ଦେଖନ୍ତୁ, ଏଠି ମୁଁ ନେଇଛି ପୁରା 15 କୋଲା ରସୁଣ ନେଇଛି, 5ରୁ 6 ପିସ୍ ଏଇଥିରେ ମୁଁ ଶୁଖିଲା ଲଙ୍କା ନେଇଛି। ଆପଣମାନେ ଯେତିକି ରାଗ ଖାଇବେ ସେ ଅନୁସାରେ ଏଡ଼୍ କରିବେ। ପୁଣି ଅଳ୍ପ ଟିକେ ସେ ମାଛ ଅନୁସାରେ ହିଁ ଆମେ ଅଳ୍ପ ଟିକେ ସେଥିରେ ସୋରିଷ ପୁରା ଏଠି ମୁଁ ବଡ଼ 2 ଚାମଚ ନେଇଛି, ଗୋଟେ ଚାମଚ ଜିରା ନେଇଛି, ଅଳ୍ପ ଟିକେ ଅଦା ନେଇଛି। ପୁଣି ଅଳ୍ପ ଟିକେ ସେଇଥିରେ ଆମେ ଧନିଆ ପତ୍ର ଏଡ଼୍ କରିଛି। ପୁଣି ଅଳ୍ପ ପାଣି ଦେଇ ଗୋଟେ ଆମେ ଫାଇନ୍ ପେଷ୍ଟ ବନେଇକି ଆକୁ ଆମେ ସାଇଡ଼୍ରେ ରଖିଦେବା। ପୁଣି ଦେଖନ୍ତୁ, ଏଇଠି ଗୋଟେ ବଡ଼ ପେନ୍ ନେଇଛି, ସେଥିରେ ଆମେ ଅଳ୍ପ ଟିକେ ଏଠି ମୁଁ ରିଫାଇନ୍ ତେଲରେ ବନେଇଛି, ଆପଣମାନେ ଚାହିଁଲେ ସୋରିଷ ତେଲରେ ବି ବନେଇ ପାରିବେ। ତ ତେଲ ପୁରା ଗରମ ହେଇସାରିବା ପରେ ଏଠି ଗୋଟେ ବଡ଼ ସାଇଜ୍ ଆଳୁକୁ ମୁଁ ପୁରା ଛାଞ୍ଚି ଚାଞ୍ଚି ଦେଇକରି ତାକୁ ପୁରା ଦେଖନ୍ତୁ ଏଇଭଳି ଲମ୍ବା ଲମ୍ବା ପିସେସ୍ରେ କଟିଂ କରିଦେଇଛି। ସେ ଆଳୁକୁ ସେଇଥିରେ ଏଡ଼୍ କରି ଆଳୁକୁ ଟିକେ ଆମେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆଳୁକୁ ଟିକେ ଆମେ ଭାଜିବା। ତ ଦେଖନ୍ତୁ, ଆଳୁର କଲର୍ ବି ଚେଞ୍ଜ ହେଇସାରିଲାଣି, ଆଳୁ ଆମର ଭାଜି ହେଇସାରିଲା। ତ ଏବେ ଆମେ ଗୋଟେ ଗିନାକୁ ବାହାର କରିଦେବା। ପୁଣି ଆମେ ଯେହେତୁ ବଡ଼ି ବି ସେଇଥିରେ ଏଡ଼୍ କରିବା, ତ ଏବେ ଆମେ ଆଳୁକୁ ସାଇଡ଼୍ରେ ରଖିଦେବା। ଆମେ ସେଥିରେ ଅଳ୍ପ ଟିକେ ବଡ଼ି ଦେଇକରି ବଡ଼ି, କଖାରୁ ବଡ଼ିକି ଟିକେ ଭାଜିଦେବା। ଏଠି ଛୋଟ ଫୁଲ ବଡ଼ି ମୁଁ ନେଇଛି କଖାରୁ ବଡ଼ିର। ତ ଆପଣମାନେ ଚାହିଁଲେ ଏଠି ଯେଉଁ ବି ବଡ଼ି ଏଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଦେଖନ୍ତୁ, ବଡ଼ି ଆମର ଭାଜି ବି ହେଇସାରିଲାଣି। ତ ଏବେ ଆମେ ସାଇଡ଼୍ରେ ରଖିଦେବା ଆକୁ, ଆଳୁ ବଡ଼ିକୁ। ତ ସେ ବଳକା ତେଲ ଯେହେତୁ ସେଇଥିରେ ଅଛି, ତ ଏବେ ଚାଲନ୍ତୁ, ମାଛକୁ ସବୁବେଳେ ଦେଖିବେ ତେଲ ପୁରା ଗରମ ହେଇସାରିବା ପରେ ହିଁ ପେନ୍ରେ ଏଡ଼୍ କରିବେ, ନହେଲେ ଦେଖିବେ ମାଛ ପୁରା ଗୁଣ୍ଡ ହେଇଯିବ ଭାଙ୍ଗିକିରି। ତ ଦେଖିବେ, ଯଦି ଗରମ ହେଇଯିବ ତେଲ ନା, ଯଦି ମାଛକୁ ଏଡ଼୍ କରିବେ, ତ ଦେଖିବେ ମାଛଟି ପରଫେକ୍ଟଲି ପୁରା ଭାଜି ହେବ, ପୁରା ଗୋଟାଳିଆ ରହିବ। ତ ଦେଖନ୍ତୁ, ଆମର ପେଷ୍ଟ ବି ମସଲାର ବନିକି ରେଡ଼ି ହେଇସାରିଛି। ଏବେ ଆକୁ ଆମେ ସାଇଡ଼୍ରେ ରଖିଦେବା। ମାଛ ବି ଗୋଟେ ସାଇଡ଼୍ ଆମର ଭାଜି ହେଇସାରିଲାଣି। ତ ପୁଣି ଥରେ ଓଲଟେଇ ଦେବା। ତ ଦେଖ, ଆଜି ମାଛ ଫ୍ରେଣ୍ଡସ୍ ଟିକେ ଛୋଟ ପିସ୍ ଅଛି, ଯେହେତୁ ବଡ଼ ପିସ୍ ମାଛ ନଥିଲା, ତ ଛୋଟ ପିସ୍ ନେଇ ଆସିଛନ୍ତି, ତ ଟିକେ ଆଡ଼ଜଷ୍ଟ କରିବେ। ତ ଦେଖନ୍ତୁ, ଇଏ ପରଫେକ୍ଟଲି ଗୋଟେ ସାଇଡ଼୍ ପୁରା ଫ୍ରାଏ ହେଇସାରିଲାଣି। ତ ମାଛଟି ଆମର ଟିକେ ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ତ ଦେଖନ୍ତୁ, ପୁରା କ୍ରିସ୍ପି ହେଇସାରିଲା। ଏଇଭଳି ଯଦି କ୍ରିସ୍ପି କରିକି ମାଛକୁ ଯଦି ଆପଣମାନେ ବେସର କରନ୍ତୁ କି ଝୋଳ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ବି ଲାଗିବ, ସ୍ୱାଦକୁ ଇଏ ବଢ଼େଇ ଦେଇଥାଏ। କଞ୍ଚା ବିଲକୁଲ ବି ସିଏ ଆଇଁଷିଆ ସ୍ମେଲ୍ ନା ଟୋଟାଲ୍ ବି ହେବନି ମାଛର। ତ ଇଏ ପରଫେକ୍ଟଲି ବନିବ, ଟେଷ୍ଟି ବି ଲାଗିବ। ସେଇ ପ୍ରୋସେସ୍ରେ ଆମେ ସବୁ ମାଛକୁ ଭାଜିକିରି ଏବେ ରେଡ଼ି କରିଦେବା। ତ ଦେଖନ୍ତୁ, ଆଉ ଗୋଟେ ଷ୍ଟେପ୍ ବି ଆମର ବନିକିରି ରେଡ଼ି ହେଇସାରିଲାଣି। ତ ଏଇ ପ୍ରୋସେସ୍ରେ ମୁଁ ଏଠି 3 ଷ୍ଟେପ୍ ମାଛ ଭାଜିଛି। ଯେହେତୁ ମୁଁ ଏଠି 4 ପିସ୍ ଲେଖେ ମାଛ ଏଡ଼୍ କରୁଥିଲି, ତ ମୋତେ ଟିକେ ଟାଇମ୍ ଲାଗିଥିଲା ମାଛକୁ ଭାଜିବା ପାଇଁ। ତ ପରଫେକ୍ଟଲି ସବୁ ମାଛ ଆମର ଭାଜି ହେଇସାରିଲା, ତାକୁ ଆମେ ସାଇଡ଼୍ରେ ରଖିଦେବା। ତ ଦେଖନ୍ତୁ, ସେଇ ପେନ୍ରେ ଆଉ ଟିକେ ଅଳ୍ପ ଟିକେ ତେଲ ଦେବା। ଯେତିକି ଆପଣମାନେ ତେଲ ଖାଇବାକୁ ପସନ୍ଦ କରନ୍ତି, ସେ ଅନୁସାରେ ସେଥିରେ ତେଲ ଏଡ଼୍ କରିବେ। ଟିକେ ବଡ଼ ସାଇଜ୍ର 2ଟି ପିଆଜକୁ ଟିକେ ଆମେ ସେଥିରେ ଏଡ଼୍ କରି ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଆମେ ଭାଜିବା। ଭାଜି ହେଇସାରିବା ପରେ ଆମେ ଯେଉଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ବେସର ବଟାକୁ, ସେ ବେସର ବଟାକୁ ସେଇଥିରେ ଆମେ ଏଡ଼୍ କରିଦେବା। ଏଡ଼୍ କରି ଆମେ ଭଲସେ ଟିକେ ଆକୁ କଣ୍ଟିନ୍ୟୁ ପୁରା ମିକ୍ସ କରି ଆର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ବେସର ବଟାକୁ ଟିକେ ଆମେ କଷିଦେବା। ତ ଦେଖିବେ, ଆପଣମାନେ ଆକୁ ଭାତ ସହିତ ଖାଇବେ ନା ଗୋଳେଇକିରି, ଏ ମାଛ ବେସର ରେସିପିଟି ବହୁତ ଟେଷ୍ଟି ଲାଗିବ। ତ ଏବେ ଚାଲନ୍ତୁ, ସେଇଥିରେ ଆମେ ଗୋଟେ ଚାମଚ ଦେବା ହଳଦୀ ଗୁଣ୍ଡ, ପୁଣି 2 ଚାମଚ ସେଇଥିରେ ଏଡ଼୍ କରିଦେବା ଲଙ୍କା ଗୁଣ୍ଡ। ତ ଯେହେତୁ ଆମେ ସେଥିରେ ଶୁଖିଲା ଲଙ୍କା ଏଡ଼୍ କରିଥିଲେ, ତ ଆପଣମାନେ ଯେତିକି ରାଗ ଖାଇବାକୁ ପସନ୍ଦ କରନ୍ତି, ସେ ଅନୁସାରେ ସେଥିରେ ଲଙ୍କାଗୁଣ୍ଡ ଏଡ଼୍ କରିବେ। ତ ଏବେ ଭଲସେ ଟିକେ ମିକ୍ସ କରିଦେବା। ଜାର୍କୁ ଟିକେ କ୍ଲିନ୍ କରି ଆମେ ପାଣି ଦେଇଦେବା, ଯେମିତିକି ମସଲାଟି ପରଫେକ୍ଟଲି ପୁରା କଷି ହେବ ଆଉ ଯେମିତି ପୋଡ଼ିବନି। ଦେଖିବେ, ଅଧିକା ସମୟ ଯଦି ସୋରିଷ ବଟାକୁ ଆପଣମାନେ ଆକୁ କଷିବେ ନା, ସେ ମାନେ ଶୁଖା ବନେଇକିରି ଦେଖିବେ ପିତାଳିଆ ସ୍ୱାଦ ଆସିବ। ତ ଦେଖିବେ, ଅଳ୍ପ ଟିକେ ପାଣି ଦେଇକିରି କଷିବେ। ତ ଏଇଠି ଦେଖନ୍ତୁ, ମୁଁ ପୁରା ଫ୍ରେଶ୍ ଦେଶୀ ଟମାଟୋ ନେଇଛି। ଟିକେ ଖଟାଳିଆ ସ୍ୱାଦ ଦେଖିବେ ବେସରରେ ଯଦି ଆସିବ, ବହୁତ ଟେଷ୍ଟି ଲାଗିବ। ତ 2ଟି ମୁଁ ଟମାଟୋକୁ ଏଠି ଏଡ଼୍ କରିଛି। ତ ପୁଣି ଆମେ ସେଇଥିରେ ଟମାଟୋ ଚାହିଁଲେ ଏଡ଼୍ କରିବେ ନା ସ୍କିପ୍ କରିପାରିବେ, ଆମ୍ବୁଲ ତା ବଦଳରେ ବି ଏଡ଼୍ କରିପାରିବେ। ତ ଆମେ ଭାଜିକି ରଖିଥିବା ଆଳୁ ବଡ଼ିକୁ ସେଇଥିରେ ଏଡ଼୍ କରି ଟିକେ ଆମେ ଭଲସେ ଟିକେ କଷିଦେବା, ଯେମିତିକି ଆମର ଆଳୁ ବଡ଼ି ସେ ପୁରା ତେଲ ମସଲାକୁ ଯେମିତି ସେ ପୁରା ଏବଜର୍ବ କରିବ। ତ ଆମେ ଲୁଣ ସେଥିରେ ଟୋଟାଲ୍ ବି ଏଡ଼୍ କରିନଥିଲେ। ତ ଏହି ସମୟରେ ଯେତିକି ଆପଣମାନେ ଗ୍ରେଭି ବା ଝୋଳ ରଖିବାକୁ ଚାହୁଁଛନ୍ତି, ସେ ଅନୁସାରେ ସେଥିରେ ଲୁଣକୁ ଏଡ଼୍ କରି ପୁଣି ଥରେ ଟିକେ ମିକ୍ସ କରିଦେବେ। ତ ଦେଖନ୍ତୁ, ଏଇ ପ୍ରୋସେସ୍ରେ ବନେଇବେ ଯଦି ଦେଖିବେ ପିଲାଠୁ ବଡ଼ ସମସ୍ତେ ପସନ୍ଦ କରିବେ। ତ ଦେଖିବେ, ଆମର ଆଗକାଳର ଆଈ ମା ବା ଜେଜେମା ମାନେ ଏଇଭଳି ପ୍ରୋସେସ୍ରେ ପ୍ରସ୍ତୁତ କରୁଥିଲେ ବଡ଼ି ଆଳୁ ଦେଇକିରି। ତ ମୁଁ ସେଇ ଷ୍ଟାଇଲରେ ହିଁ ବନାଉଛି। ତ ଦେଖିବେ, ଥରେ ବନାନ୍ତୁ, ଦେଖିବେ ବାରମ୍ବାର ବନେଇବେ ଆପଣମାନେ। ତ ଦେଖନ୍ତୁ, ମସଲା ଆମର ପରଫେକ୍ଟଲି କଷି ହେଇସାରିଲାଣି। ତ ଏଇ ସମୟରେ ଆମେ ସେଥିରେ ଗରମ ଗରମ ପାଣି ଏଡ଼୍ କରିବା। ସବୁବେଳେ ଦେଖିବେ, ଯେକୌଣସି ଝୋଳ କି ମସଲା ଯଦି ବନେଇବେ, ସବୁବେଳେ ଗରମ ପାଣି ହିଁ ଏଡ଼୍ କରିବେ। ନହେଲେ ଦେଖିବେ ସ୍ୱାଦ ତା ଯଦି ଥଣ୍ଡା ପାଣି ଏଡ଼୍ କରିଦେବେ, ଟିକେ ସ୍ୱାଦ ଚେଞ୍ଜ ହେଇଯାଏ, ଟିକେ ହାଲକା ପାଞ୍ଚିଆ ଲାଗେ। ତ ସବୁବେଳେ ଗରମ ପାଣି ଏଡ଼୍ କରିବା ଦ୍ୱାରା ଦେଖିବେ କୁକିଂ ବି ସ୍ପିଡ଼ ହେବ ଆଉ ଟେଷ୍ଟି ବି ଲାଗିବ। ତ ଢକନକୁ ବନ୍ଦ କରିଦେବା, 5 ମିନିଟ୍ ପର୍ଯ୍ୟନ୍ତ ଟିକେ ସିଝିବାକୁ ଦେବା। ତ 5 ମିନିଟ୍ ପରେ ଏବେ ମୁଁ ଆପଣମାନଙ୍କୁ ଢକନକୁ ବାହାର କରି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ପୁରା ବନିଛି ଆମର ବେସର ରେସିପିଟି। ଆଳୁ ବି ଦେଖନ୍ତୁ, ପରଫେକ୍ଟଲି ପୁରା ସିଝି ଯାଇଛି। ଆପଣମାନଙ୍କୁ ମୁଁ ଖଣ୍ଡ କରି ବି ଦେଖାଇ ଦେଉଛି। ତ ଏଇ ସମୟରେ ଆମେ ଏଡ଼୍ କରିଦେବା ମାଛକୁ, ଯେଉଁ ଭାଜିକି ରଖିଥିଲେ ନା, ସେ ମାଛକୁ ସେଥିରେ ଏଡ଼୍ କରିଦେବା। ଏଡ଼୍ କରି ଟିକେ ଭଲସେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଏଇ ପ୍ରୋସେସ୍ରେ ମିକ୍ସ କରିଦେବେ। ମିକ୍ସ କରିଦେବା ପରେ ଆମେ ତାକୁ କ'ଣ କରିବା ନା, ଅଳ୍ପ ଟିକେ ସେଥିରେ ଆପଣମାନେ ଚାହିଁଲେ ଏଠି ଗରମ ମସଲା ବି ଏଡ଼୍ କରିପାରିବେ, କିନ୍ତୁ ମୁଁ ଏଠି କୌଣସି ବି ଗରମ ମସଲା ଏଡ଼୍ କରିନି। ମୁଁ ଦୁଇଟି କେବଳ ଆମ୍ବୁଲକୁ ଏଡ଼୍ କରିଛି। ସବୁ ଯେହେତୁ ଆମେ ବେସର ବନାଉଛନ୍ତି, ତ ଟିକେ ଖଟାଳିଆ ରହିଲେ ଟିକେ ଟେଷ୍ଟ ଲାଗିବ। ତ ମୁଁ ଆମ୍ବୁଲକୁ ଏଡ଼୍ କରିଛି। ଏଇଟା ପୁରାପୁରି ଅପସନାଲ୍ ଅଛି। ଯେହେତୁ ଆମେ ଟମାଟୋ ବି ଏଡ଼୍ କରିଥିଲେ, ଆପଣମାନେ ଚାହିଁଲେ ଏଡ଼୍ କରିବେ ନା ସ୍କିପ୍ ବି କରିପାରିବେ। ତ ଏବେ ପୁଣି ଥରେ ସ୍ଲୋ ଆଞ୍ଚରେ ଆକୁ ପୁରା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବନେଇବାକୁ ଦେବା। ଯେହେତୁ ଆମ୍ବୁଲ ଏଡ଼୍ କଲେ ତା'ର ଖଟାଳିଆ ସ୍ୱାଦଟା ଯେମିତି ଆସିବ ବେସରରେ ଆମର। ତ ଫାଇନାଲି ଆମର ବେସର ରେସିପିଟି ପ୍ରସ୍ତୁତ ବି ହେଇସାରିଲାଣି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିକି ଘରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଫେସବୁକ୍ ପେଜ୍ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ତ ଦେଖନ୍ତୁ, ଆମର ଫାଇନାଲି ଆଳୁ ବଡ଼ିର ବେସର ରେସିପି ପ୍ରସ୍ତୁତ ହେଇସାରିଛି। ଆଳୁ ବଡ଼ି ମାଛର ଆମ୍ବୁଲ ଦେଇକିରି ବେସର। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।